ପଇସା ଆକ୍ଚୁଆଲି କେହି ଆଣିନି, ଆମେ ଅନଲାଇନରେ ତାମାନେ ଦେବୁ ବୋଲି ଭାବିଥିଲୁ, ତ ଏଠି ଅନଲାଇନ୍ ସିଷ୍ଟମ୍ ନାହିଁ ଟିକଟ କାଉଣ୍ଟରରେ। ଓହୋ, ଏଇଠି ବସିକି ରାମ ମେଡିଟେସନ୍ କରୁଥିଲେ। କି କରୁଛ କି ତୁମେ? ଆଇଡ଼ିଆ ପାଗଲି ହେଇଛ ନା କି? ପିଜ। ଥଣ୍ଡା ତ ଥଣ୍ଡା ଫ୍ରେଣ୍ଡ, ପ୍ରବଳ ଥଣ୍ଡା ଲାଗୁଛି ୱିଥ୍ ପ୍ରେସର। ପ୍ରେସର ମାନେ ସକାଳୁ ସକାଳୁ କାଲି ତ ଆମେ ଦିଦିମାନଙ୍କର ଟାଙ୍କିରେ ପାଣି ଉଠୁନି, ପାଣି ନାହିଁ, ଝାଡ଼ା ଫାଡ଼ା ପାଇଁ ବହୁତ ପ୍ରୋବ୍ଲେମ୍। ଆମେ ସକାଳୁ ଉଠିକି ସିଧା ପଳେଇ ଆସିଛୁ ଏଠି ପାଖ ଝରଣାକୁ। ଦେନ୍ ବୁଝିପାରୁଥିବେ ପ୍ରେସର, ସକାଳୁ ପ୍ରେସର। ଓକେ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ ଡାଇରେକ୍ଟ ଆଜି ଯଶୀପୁରର ଝରଣା କୂଳରୁ ପ୍ରେସରରେ ୱିଥ୍ ଥଣ୍ଡାରେ ଆଜିକା ଭିଡ଼ିଓକୁ ଷ୍ଟାର୍ଟ କରିବା। ପାଟି ମଶା କାମୁଡ଼ି ଗୋଡ଼ ଫୁଲେଇ ଦେଲେ, ବିଶ୍ୱାସ କର। ଯାହା ହଉ ପୁରା ଶାନ୍ତି ଲାଗୁଛି ନା ଫ୍ରେଣ୍ଡସ୍, ପୁରା ଶାନ୍ତି। ଖୋଲାରେ କରିବା ତ ମଜା ହିଁ ଅଲଗା। ଆପଣମାନେ କେବେ ନା କେବେ ତ କରିଥିବେ, ନିହାତି ଫିଲ୍ କରିବେ, ରିଲେଟ୍ କରିପାରିବେ। ଓକେ, ତ ଏଇଠି ଶିବ ଭାଇ ସାଙ୍ଗରେ ବି ଦେଖା ହେଇଗଲା। ସେ କୁଆଡ଼େ ଯାଉଛନ୍ ସକାଳୁ ସକାଳୁ? କୁଆଡ଼େ ନାତିକୁ ଦେଖତେ ଯାଉଛ ସକାଳୁ ନାଇଁ କି?
ଯାଇଥିଲି କାଲ ବାର୍ଥଡେରେ ସାଙ୍ଗ।
କାହା ନାତି?
ହଏ।
କାଲି ଥିଲା କି?
ହଏ ଗତକାଲି।
ଆମର ଭାଞ୍ଜିର ବି ଥିଲା କାଲି।
ଯେ ତୁମେ ସବୁ ଏଠି
ଏବଂ ପାଣି ସରିଯାଇଛି ଟାଙ୍କିରେ, ସେଠି କ୍ୱାର୍ଟରରେ ସବୁ ଭେଣେଇ ମାନେ ଆସିକି ସାଙ୍ଗ ସବୁ ଆସିଛନ୍ତି।
ହଁ ହଁ ଜାଣା।
ହଁ, ବ୍ଲଗିଂ ଚାଲିଛି।
ଆଉ ଏହା କିସ ଏମିତି ଫୋନ୍।
ମୋ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ।
ହଁ, ଦେଖାଯାଉ ଥିଲା।
ଆଉ କେମିତି ଦେଖେଇବି ମୁଁ? ତୁମେ ଦେଖିଲେ ତ ନାଇଁ ଦେଖାଯିବ ନା।
ଇଏ କେବେ ଆସିଛ?
ହଁ, କାଲି ନି କି ପାଇଁ?
ନମ୍ବର ମୋର ଡିଲିଟ୍ ହେଇଯାଇଛି, ଟିକେ ମିସ୍ କଲ୍ ମାର, ଫଟୋ ଇନଷ୍ଟଲ୍ ମାରିଲି ପଳେଇ ନମ୍ବର ସେଇଟା ନେଇଛି ହେଲା।
ହଁ, ସେଇ ନମ୍ବରଟା ନି ଅଛି ତ? ହଉ, ମୁଁ କଲ୍ କରିଦେବି।
ଇଏ ହଁ, ମୁଇଁ ଘରେ କଥା।
ହଉ, ଠିକ୍ ଅଛି, ହଉ ଭଲ ଯାଅ।
ହଁ ହଁ।
ହଉ, ଶିବ ଭାଇ ବ୍ୟସ୍ତରେ ଅଛନ୍, ମୁଁ କଲ୍ କରିଦେବି ହେଲା। ଶିବ ଭାଇ ସାଙ୍ଗେ ଦେଖା ହେଇଗଲା ସକାଳୁ ସକାଳୁ, ସେ ତାଙ୍କ ନାତିକୁ ଦେଖା କରତେ ଯାଉଛନ୍ ବାଦାମ ପାହାଡ଼। ତ ଫ୍ରେଣ୍ଡ, ସକାଳୁ ସକାଳୁ ସେଠି ଉଠିକି ଝରଣାରେ ଧୁ ଧୁ ଅଭଦ୍ରଟା ନାଇଁ ମାନେ ସକାଳୁ ସକାଳୁ ସେଠି ଝରଣାରୁ ଆସୁ ଆସୁ ମୁଡ୍ ଚେଞ୍ଜ ହେଇଗଲା। ଦେନ୍ ଏବେ ଗୋଟେ ଜାଗାକୁ ଯିବା, ଏଠି ପାଖରେ ଅଛି। ତ ଆମ ସାଙ୍ଗେ ବନ୍ଧୁ ଦେଖନ୍ତୁ ଆମେ କୋଉଠି ଯାଉଛୁ, ସେମାନେ କ'ଣ କରୁଛନ୍ତି ଦେଖିବା। ବାସ୍ ସାବାସ୍, ନିଦ ଭାଙ୍ଗିନି ନା? ଏ ସବୁ ହାଇ ଡାକି ଶୋଇ ଯାଉଛନ୍ ଆହୁରି। ହାଇ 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 ବେ, ଆମେ ତ ଯେମିତି ହଉ ଯାହା ହଉ କରିଦେଲେ, ତୁମେ ମାନେ କି କଲ? ତୁମେ ଉଠିନ ଯେ ବେଡ୍ ଶୋଇଲା। ଏ କାନଫୁଲ ପିନ୍ଧିଛି ନା କି? ଦେଖି କାନ ଦେଖା, ରୁହ ଟିକେ ଆଲୋ ଆଡ଼େ ଯାଇ ରୁହ। ଏ ବାଛା କଣ କାନଫୁଲ ପିନ୍ଧିଛି? କିଏ ଦେଲା କାନଫୁଲ? ଆରଟା ଦେଖା। ବାह, ବଢିଆ ଲାଗୁଛି। କିଏ ଦେଲା କାନଫୁଲ? ମାମା। ଫୋନରେ ଆଉ ଗୋଟେ ଟାଇଗର, ଆଉ ଗୋଟେ ଟାଇଗର। ଫ୍ରେଣ୍ଡ, ସିଏ ମୋର ଆକ୍ଚୁଆଲି ସେ ଯୋଉ ରାପ କ୍ରାଫ୍ଟ ଦେଖିକି କହୁଛନ୍ତି ଟାଇଗର ଟାଇଗର। ଟାଇଗର ନୁହେଁ କଣ, ଏଇଟା ଲାୟନ ଗା, ଲାୟନ ଗା ଦେଖୁନ, ଅଶୋକ ସ୍ତମ୍ଭ ଲାୟନ ଗୁଡା। ହଁ ଫ୍ରେଣ୍ଡସ୍, ଯାଉଛେ ଆମେ, ଆମ ସାଙ୍ଗେ ପଠେଇ ଦିଅନ୍ତୁ ଏବଂ ଦେଖନ୍ତୁ ଆମେ କୋଉଠି ଯାଉଛେ। ଜନମ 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 କିଏ ହେଲା ବାବୁ? ନା, ଏଠି ସକାଳୁ ସକାଳୁ ବାହାରିଯାଏ। ଏଇଲା କହିଦଉଛୁ ପହଞ୍ଚିଲେ ପହଞ୍ଚେ ନା ହେଲେ ବି କହିଦଉଛୁ ଆମର ସେ ଆସିଲେ ସେ ଗାଡ଼ି ଯାଉଛି। ସାବାସ। ତ ଫ୍ରେଣ୍ଡ, ସେଠୁ ଝରଣାରୁ ଆସୁ ଆସୁ ଯେହେତୁ ପାଣି ନାହିଁ, ଭେଣେଇ ମାନେ କହିଲେ ଚାଲ ଗାଧେଇ ଦେବା। ଗାଧେଇ ଦେବା ଯେତେବେଳେ କହିଲେ ମାନେ ପାଖରେ 3-4 କିଲୋମିଟର ହବ ରାମତୀର୍ଥ କ୍ରୋକୋଡାଇଲ୍ ପାର୍କ, ଏଠି ଭଲ ଗାଧେଇବା ସୁବିଧା ଅଛି, ସେଥିପାଇଁ ସିଧା ପଳେଇ ଆସିଛୁ କ୍ରୋକୋଡାଇଲ୍ ପାର୍କ। ଦେଖିବା ଏଠି କ'ଣ ସିନ୍ ହେଉଛି ଏବଂ ଏନ୍ଜୟ କରିବା ପୁରା। ତ ଫ୍ରେଣ୍ଡସ୍, ଦିକ୍କତ ହେଲା କି ଆମେ ପଇସା ଆକ୍ଚୁଆଲି କେହି ଆଣିନି, ଆମେ ଅନଲାଇନରେ ତାମାନେ ଦେବୁ ବୋଲି ଭାବିଥିଲୁ, ତ ଏଠି ଅନଲାଇନ୍ ସିଷ୍ଟମ୍ ନାହିଁ ଟିକଟ କାଉଣ୍ଟରରେ। ଦେନ୍ ଏଠି ଦୋକାନରେ ତାଙ୍କୁ ଦିଆହେଉଛି ଅନଲାଇନ୍, ସେ ଆମକୁ କ୍ୟାସ୍ ଦେବେ। ଦିଅ ଦେଖିବା, ଚାରିଟା ଟିକଟ 5 ଟଙ୍କା କରି ଏଠି ଟିକଟ। ଆଶୁତୋଷ ମହାନ୍ତ, thank you ଭାଇ। ଏ ନାଇଁ ଲେଖୁଥିଲେ ରିସିପ୍ଟ। ତ ଫାଇନାଲି ମିଳିଗଲା ଟିକଟ, ପୁରା ଏନ୍ଜୟ କରିବା ଏବେ ଭିତରେ। ଆମେ ସିରିୟସଲି ଗାଧେଇବା ପାଇଁ ରାମତୀର୍ଥ ଆସିଛୁ, କ୍ରୋକୋଡାଇଲ୍ ପାର୍କ। ଆଜ୍ଞା, କୋପଟ ହଉ ତଳ ଆଡ଼େ ତ? ହଁ, ଆଚ୍ଛା, ତାହେଲେ ସେଠି ଘାଟ ଠିକ୍ ଅଛି। ଆଚ୍ଛା, ହଉ ଠିକ୍ ଅଛି। ହଁ, ଏ ଜାଣିଛନ୍ତି ଫେଣି। ହଉ, ଠିକ୍ ଅଛି, ଠିକ୍ ଅଛି ଭାଇ, thank you hour କରିଥିବାରୁ। ତ ଦେଖିପାରୁଥିବେ ଏଠିକା ପୁରା କ୍ରୋକୋଡାଇଲ୍ ପାର୍କର ତାମାନେ ସିନ୍, ମ୍ୟୁଜିୟମଟା ନା?
ଶିମିଳିପାଳର ଯେତେ ସବୁ ଜିନିଷ ହଉଛି ମାନେ କଳାକୃତି ସବୁ
ହଁ, ରଖା ହେଇଛି ନା? ସେଠି କୁମ୍ଭକର୍ଣ୍ଣ ଶୋଇଛି, ହେରିଟେଜ୍ ଗୁଡ଼ା ନା? କୁମ୍ଭକର୍ଣ୍ଣ ଶୋଇଛନ୍ତି ନା? ନାଇଁ ମୋ କକର କିସ କହୁଛି ମୁଁ, କ୍ରୋକୋଡାଇଲ୍ ମାନେ କେଠି ଶୋଇଛନ୍? କ୍ରୋକୋଡାଇଲ୍ ଏବେ ଗୋଟେ ବି ବାହାରି ନାହାନ୍ତି। ଏଇଠି ସବୁ କୁମ୍ଭୀର ଗୁଡ଼ା ଶୋଇଥାନ୍ତି, ଗୋଟେ ହେଲେ ବି ହେଲେ ବାହାରୁ। ଓହୋ ଫ୍ରେଣ୍ଡସ୍, ଟ୍ରାଇପଡଟା ଆଣିତେ ଭୁଲିଗଲି, ମେଜର ଇସ୍ୟୁ। ମଗର କି ଗୋମୁହାଁ କୁମ୍ଭୀର ମିରାକିଲ ଦେଖିବା ଆସ, କୁମ୍ଭୀର ଅଣ୍ଡାରୁ ଠେକୁଆ ଛୁଆ।
ଅଛି ସେଠି ଅଛି। କୁମ୍ଭୀରମାନଙ୍କୁ ଟେକା ପଥର ମାରନ୍ତୁ। ଏବେ ନାହିଟା କାଟି ଦେଇଛନ୍ ରେ, ଏ ନାହିଟା ଗାରେଇ ଦେଇଛନ୍। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ କୁମ୍ଭୀର ହେଇ ସେଠି ଶୋଇଛନ୍ତି। ତ ଫ୍ରେଣ୍ଡସ୍, ୟାକୁ କ୍ରୋକୋଡାଇଲ୍ ପାର୍କ ଆଉ ରାମତୀର୍ଥ ବି କୁହନ୍ତି ଏଠି ଲୋକାଲରେ। ଭାଇ, ଏଠି ରାମତୀର୍ଥ କି ପାଇଁ କୁହନ୍ତି?
ରାମଙ୍କର ପାଦ ଚିହ୍ନ ଅଛି ନା
ରାମଙ୍କ ପାଦ ଚିହ୍ନ ଅଛି କେଠି? ଗୋଟେ କେଟା
ସେଟା ସୀତାକୁଣ୍ଡ। ସେଠି କେବେ ପାଣି ଶୁଖେନି।
ପୁରା ସୀତାକୁଣ୍ଡ, ମାନେ ଏଠାରେ କେବେ ପାଣି ଶୁଖେନି, ଫୁଲ ବି ଫୁଟିଛି। ହଁ,
ଏଠି ରାମ ବସିକି ମେଡିଟେସନ କରୁଥିଲେ।
ଓହୋ, ଏଇଠି ବସିକି ରାମ ମେଡିଟେସନ କରୁଥିଲେ। ଏ ତାଙ୍କ ଚିହ୍ନ, ବସିବାର ଚିହ୍ନ ଏଇଠି ନା। ଆଚ୍ଛା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ରାମପାଦଙ୍କ ଚିହ୍ନ ବୋଲି ସମସ୍ତେ ଏଠିକା ମାନି ଆସିଛନ୍ତି ଆଉ ମାନନ୍ତି ବି, ଆମେ ବି ମାନୁଛୁ। ସେଇଥିପାଇଁ ଏ ଜାଗା ନାମ ଆକ୍ଚୁଆଲି ରାମତୀର୍ଥ ବି କୁହାଯାଏ, ଫେମସ୍ ରାମତୀର୍ଥ ଏଠିକାର। ଦେନ୍ ଇଆଡ଼େ ଆଉ ଗୋଟେ ମନ୍ଦିର ଦେଖି, ଏଇଟା କି ମନ୍ଦିର? ଏଟା ଶିବ ମନ୍ଦିର। ଏଟା ଶିବ ମନ୍ଦିରଟା ଆର ପାଖରେ ଅଛି। ବାଟ ଖୋଜି ଖୋଜିକି ଆମେ ପୁରା ତଳ ପଳେଇ ଆସିଲୁ, କାହିଁକିନା ଭାଇ କହିଥିଲେ ନା ତଳ ଆଡ଼େ ଯିବ। ପଥର ଭିତରୁ ପାଣି ବାହାରୁଛି। ଦେଖି ଚାହିଁକି ଆକ୍ଚୁଆଲି ଗୋଡ଼ ଓହ୍ଲେଇବା କଥା, ସିଉଡ଼ି ଫିଉଡ଼ି ପଡ଼ିଥିବ। ଯେତେ ସୁନ୍ଦର ଯେତେ ଭଲ ସେତେ ଡେଞ୍ଜର, ସେଥିପାଇଁ ବି କେୟାରଫୁଲ୍। ତ ଗୋଟେ ଗୋଟେ ଦାନ୍ତକୁ ସେ ତା କାଠିରେ ତାହେଲେ ଖୋଜି ଖୋଜିକି ତାକୁ ଘଷୁଛି। ଓ କି ସୁଖ ବେ ତୋର। ଆଉ କି କରିବ? କ୍ରୋକୋଡାଇଲ୍ ପାର୍କରେ ଆକ୍ଚୁଆଲି କୁମ୍ଭୀର ରହିବା କଥା, ଯଦି ଥିବେ ହେଲେ ତାଙ୍କ ସାଙ୍ଗରେ ପହଁରିବ ପିଠିରେ ବସିକି। ଆଉ ମାଙ୍କଡ଼ ହବ, ଆଉ କୁମ୍ଭୀର ପିଠିରେ ବସିକି ଯିବ, ଆଉ ତାପରେ ସିଆଡ଼େ ପାରିଲା ପରେ କଲିଜା ଦବ ତାକୁ। ତ ଫ୍ରେଣ୍ଡସ୍, ଫାଇନାଲି ଗାଧେଇ ଗୁଧା ନେଲୁ, ଏବେ ଯିବା ଘର ଯିବା। ଆକ୍ଚୁଆଲି ଟାଇମ୍ ହେଇଗଲା, 9ଟା ପାଖାପାଖି ହେଇଗଲା, ଭୋକ ବି ଲାଗିଲାଣି, କାନରେ ପାଣି ପଶିଗଲା ରେ। ବାଏ ବାଏ କରିଦେବା ରାମତୀର୍ଥ crocodile park. Bye bye crocodile park, bye bye. ଆହୁରି ଆସିବା ତ ତୁମର ଆସିବେନି?
ଗାଧେଇତେ ଯାଇଛନ୍ତି ତମେ? ଗାଧେଇତେ ଯାଇଥିଲ ନା? ସେମାନେ ବି ଗାଧେଇତେ ଯାଇଥିଲେ।
ସେମାନେ ବି ଗାଧେଇତେ ଯାଇଛନ୍। ଫ୍ରେଣ୍ଡସ୍, ମୋର ରାଫ୍ଟ କ୍ରାଫ୍ଟଟା ଟିକେ ଓଦା ହେଇଗଲା ସେଠି, ମାନେ ପାଣିରେ ଯେ ସର୍ଟଟା ନେଉଥିଲି, ରାଫ୍ଟ କ୍ରାଫ୍ଟଟା ଟିକେ ଓଦା ହେଇଗଲା, ତାକୁ ଟିକେ ଶୁଖେଇଦେବା ଖରାରେ।
ଥିଲେ ଦେଇ ଦେଇଥିଲେ ଆଉ ସକାଳେ।
ହଁ, ରାତି ହେଲା ଦେଇଥିଲେ, ଆଜି ବି ଦେବେ ଆଉ। ଏଇନା ଚାଲିବ, ଏଇନା କିଛି ଦିନ।
ହଁ, ଆହୁରି କି ଦେବେ?
ହଁ।
ଆଉ ଟିକେ ଗିଫ୍ଟ ଦେବେ।
ହଁ, ଆଜି ବି ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ।
ଗନ ଅଙ୍କଲ ପଳେଇବେ କହୁଛନ୍, ଯାଇତେ ମନା କର।
ବାରିପଦା ଯିବେ, ଘରକୁ ଯିବେନି।
କି? ଓହୋ, ଘରକୁ ଯିବେ। କି ପାଇଁ ବାରିପଦା ଯିବେ କି?
ମୋର ହାପି ବାର୍ଥଡେ ଆଉ ହବନି।
ହଁ।
ସେଥିପାଇଁ ଗିଫ୍ଟ ଟପି ହାପି ବାର୍ଥଡେ।
ହଁ, ଗିଫ୍ଟ ଟୋପି ହାପି ବାର୍ଥଡେ ଆଣିତେ ଯିବେ।
ଏଲା କରିବା।
ହଁ, ଆଣିତେ ଯାଉଛନ୍ ସେ ବାରିପଦା।
ହଁ।
ଆହୁରି ଆସିବ ଅଙ୍କଲ।
ହୁଁ।
କହିଦିଅ, ଆହୁରି ଏମିତି ନୂଆ ସାର୍ଟ ଆଣିଦବ।
ଗନ, କିଏ ଦେଲା ଗୋ ସେ ପଇସାଟା?
ହଁ, ଇଏ।
କିଏ ଦେଲେ ପଇସା? କିଏ ଦେଲେ?
ଅଙ୍କଲ।
କି କରିବ ସେ ପଇସାଟା?
ପୁରେଇ ଦେବ ଏଲିଫେଣ୍ଟରେ।
ହଁ, ଏଇଟା ଚକୋଲେଟ ନେଲେ ଆଉ ତାପରେ ପଇସା ଆସିଲେ ପୁରେଇବି।
ହଁ, ବାସ୍, ଚକୋଲେଟ ନେଇ ସରିଲା ପରେ ପଇସାଟା ଆସିଲେ ସେଇଟା ପୁରେଇବ। ଖାଲି ଏଇଟା ପୁରେଇତେ କହିଛି ଯେ କଥା।
ଗଡ଼ତଳ ସାହି ଆଉ ସେଠିକା ନଦୀ ଛଡ଼ା ଆଉ କେଠି ଆମେ ପାଣି ପାଇଲେନି। ଗଡ଼ତଳ ସାହିରେ ସେଠି ରାସ୍ତାରେ ବୋହି ବୋହି ଯାଉଛି ପାଣି, ଆଉ ଏଠି ସେଠି ନଦୀରେ ଆଉ କେଠି।
ପକଡ଼ି ଯାଇଥିଲା, ଆମେ ବି ପକଡ଼ି ଗାଧେଇ ଯିବା।
ତୁମେ ଏଇ ପୋଖରୀ ଗାଧେଇ ଯିବ?
ହଁ, ବାଟରେ ବାଟରେ କାନ୍ଦି ଯିବା ଯେ ଆଉ ଗାଧେଇ ଏମିତି ଏମିତି କରିବ ଯେ।
କେମିତି ଯିବ ଦେଖି? ହେଇ ବାଟରେ ବାଟରେ।
ସେମିତି କର। ସେଟା କି କୁହନ୍ତି? ସେଟା ସେମିତିଟା
ମଛଲି ଚଢ଼କି ରାନୀ ନା ସେମିତି କରନ୍ତି ନା।
ପହଁରିବା କୁହନ୍ତି, ସୁଇମିଂ କରନ୍ତି।
ସେମିତି କରତେ ଯିବାକୁ
ତୁମେ ବି ସୁଇମିଂ କରିବ ତ?
ସେମିତି କରତେ।
ହଉ ଯାଅ। କି କହୁଛ ତୁମେ? ମୋ ପେଟ, ଆରେ କିଏ ମାରିଦେଲା ମତେ।
ମୁଁ
ତମେ ମାରିଦେଲ, ଏହି ସିଂହ ମାରିଗଲା।
ବାବୁ ବାବୁ ଆଚ୍ଛା।
ବାହାରୁଛି। ଏଇ ଦେଖ, ଗୋଟେ ବିଛୁଆତି ଛୁଆକୁ ଦେଖ, ନିଜେ ଡରି ଯାଉଛି। କାଠି ନେଇକି ଫଟଉଛ ନା ନିଜେ ଡରି ଯାଉଛ? ମଜା ଲାଗୁଛି ନା? ଏ କଣ ଆଖିଟାରେ ମୋର ଆଜି ଲଗେଇ ଦେ ନା ମେଡିସିନ।
ତାକୁ ବି ତ ଜଲ୍ଦି।
ଯାଅ ଯାଅ ଯାଅ। ପାଗଲି ହେଇଛ ନା କି? ପାଣି ହିଁ ଜୀବନ ଯୋଉ କୁହନ୍ତି ନା, ଆଜି ସେଇଟା ଆକ୍ଚୁଆଲି ଫିଲ୍ କରୁଛି। ପାଣି ହିଁ ଜୀବନ କି ପାଇଁ କୁହନ୍ତି। ଫ୍ରେଣ୍ଡସ୍, ପାଣି ନଷ୍ଟ କରନ୍ତୁନି। ଆକ୍ଚୁଆଲି ପାଣି ଆଜି ଅଭାବରେ ଆମେ ପଡ଼ିଛେ, ଆମେ ଜାଣୁଛେ କୋଉ ଭଳି ଆମ ସିଚୁଏସନ୍। ତାମାନେ ନା ରୋଷେଇ କରିବାର ତାର କିଛି ଠିକଣା ଅଛି, କିଏ ଯାଇ RI ଅଫିସରୁ ପାଣି ଆଣୁଛି, କିଏ କେଠୁ ଯାଇ ଆଣୁଛି। ଆଉ ଖାଇବା ପାଇଁ ତାର ପାଣି ନାହିଁ, ପିଇବା ପାଇଁ ତାର ହାତ ଦେଇକି ଖାଇବା ପାଇଁ ବି ପାଣି ନାହିଁ। ବୁଝିପାରୁଥିବେ ଆଉ ଜାଣିପାରୁଥିବେ ସିଚୁଏସନ୍। ତେଣୁ don't waste water. ଆଉ କି କୁହନ୍ତି, ସେତିକି ତ ଇଂଲିଶ ଜାଣିଛି। ଆଉ ଗନକୁ ନା ମାର ତ, ବାବୁ ମାମୁକୁ ମାର, ବଜାଅ। ଗନକୁ ବଜେଇ ଦଉଛ। ଏଇଟା ଗଲା ଗଲା ଗଲା, ହେଇଗଲା। ଫ୍ରେଣ୍ଡସ୍, ଆସନ୍ତୁ ଆସନ୍ତୁ, ଗୋଟେ ଜିନିଷ ଦେଖୁଛି। ଇଏ 24,000 ଘଣ୍ଟା ପରେ ପାଣି ଆସିଲା ଆମର, ଯାଉ ଫାଇନାଲି। ଫ୍ରେଣ୍ଡସ୍, ତ ଭିତରେ ବସିକି ସବୁ ତ ଖଟି ମାରୁଛନ୍ତି, ସମସ୍ତେ ବସିଛନ୍ତି। ଓହୋ, ଲାଇଟ୍ ଟିକେ ସର୍ଟ ହଉଛି ନା, ରହୁନ ଟିକେ ବଢ଼େଇ ଦେବା ଲାଇଟ୍କୁ। ୟା ଠପ୍ କାଇଁ କାମ କଲାନି, ଇଏ ବଳିଗଲା ଦେଖିଲେ।
ସମସ୍ତେ ଏମିତି ନିଜ ଜାଗାରେ ବସ ହେଲା। ଆସ ଏଠି ତୁମ ମାମୁଁ ପାଖରେ ବସ। ଭାଇ ଭିତରେ ଇଏ ସାନ ଆଉ ଭଉଣୀ ଭିତରେ
ବସ ବସ।
ପଡିଯିବୁ ଦେ।
ବାଉଁଶ ପତିଆ କି କହୁଛ? କି କରୁଛ କି ତୁମେ?
ଆଡ଼ିଆ।
ଆଇଡିଆ କି ଆଇଡିଆ ଆଣୁଛ କି?
ସିଲି କେଟିଆ।
କି ଆଇଡିଆ?
ସିଲି ବୁଲିଆ।
ସିଲି ବିଲି ଆଇଡିଆ। ତ ଫ୍ରେଣ୍ଡସ୍, ଏକାଠି ସବୁ ହେଇଯାଇଛନ୍ ନା, ସେଥିପାଇଁ ସବୁ ବଜର ବଜର ହଉଛନ୍ତି। ତ ଆମେ ଏବେ ଡିନର ଫିନର କରିସାରିଲୁ, ଏମାନେ କରିନାହାନ୍ତି, ନାନୀ ଆଉ କାକି କରିନାହାନ୍ତି, ସେମାନେ କରୁଛନ୍ତି। ଓକେ, ଆଜି ଏଇଠି ରହିବା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିକି, ସେୟାର କରି, କମେଣ୍ଟ ନିହାତି କରିବେ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ କରିକି ସାଇଡ୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରିଦେବେ ଏବଂ ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ସମସ୍ତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅ ଏକା ସାଙ୍ଗରେ, ଟିକେ ଥମ୍ବନେଲ ଦେଖେଇକି ଲାଇକ୍ ଆଣ୍ଡ ସବସ୍କ୍ରାଇବ।